2024 ନିର୍ବାଚନକୁ ଆହୁରି ଅନେକ ସମୟ ବାକି ରହିଛି, କିନ୍ତୁ ଆଗୁଆ ନିର୍ବାଚନର ଚର୍ଚ୍ଚା ଜୋର ଧରିବା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେଡି, ବିଜେପି ଓ କଂଗ୍ରେସ ଆଗୁଆ ନିର୍ବାଚନ ପ୍ରସ୍ତୁତ ଥିବା ନେଇ ସଂକେତ ଦେଇସାରିଲେଣି। ଏପରିକି କିଏ କେତେ ଆସନ ହାତେଇବ, ତାହାକୁ ନେଇ ଗଣମାଧ୍ୟମରେ ସଂଖ୍ୟା ରଖିଲେଣି ତିନି ଦଳର ପ୍ରମୁଖ ନେତାମାନେ। ଗୋଟିଏ ପଟେ ବିଜେଡି ମିଶନ 125 ଲକ୍ଷ ନେଇ ଆଗକୁ ବଢ଼ୁଥିଲେ ମଧ୍ୟ 147 ଆସନ ଉପରେ ନଜର ରହିଛି ବୋଲି ପ୍ରମିଳା କହିଛନ୍ତି। ଏପରିକି ପଶ୍ଚିମ ଓଡ଼ିଶାରେ ସମସ୍ତ ଆସନ ଜିତିବା ଉପରେ ଜୋର ଦେଉଛି ବିଜେଡି। ଅନ୍ୟପଟେ ବିଜେଡିକୁ କାଉଣ୍ଟର କରି ବିରୋଧୀ ଦଳ ନେତା ଜୟନାରାୟଣ କହିଛନ୍ତି, ପଶ୍ଚିମ ଓଡ଼ିଶାର ସମସ୍ତ ଆସନ ଜିତିବା ସହ ଭଲ 2019ଠାରୁ ଭଲ ପ୍ରଦର୍ଶନ କରିବୁ ବୋଲି ସେ କହିଛନ୍ତି। 2019ରେ ତୃତୀୟରୁ ଦ୍ୱିତୀୟ ଥରକୁ ଆସିଥିଲୁ, ଏଥର ପ୍ରଥମକୁ ଆସିବୁ ବୋଲି କହିଛନ୍ତି ଜୟନାରାୟଣ। ଅନ୍ୟପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ବେଶ୍ ଭଲ କରିବ। ତୃଣମୂଳ ସ୍ତରରୁ ହାତକୁ ହାତ ଯୋଡ଼ି ଦଳକୁ ସଂଗଠିତ କରିବା ସହ କଂଗ୍ରେସକୁ ଆହୁରି କିଭଳି ସୁଦୃଢ଼ କରାଯିବ, ସେ ନେଇ ରୋଡମ୍ୟାପ୍ ପ୍ରସ୍ତୁତ ହେବ। ବିଜେପି ଓ ବିଜେଡି ଠାରୁ ଆମେ ଆହୁରି ଆଗରେ ଅଛୁ, ଆଗକୁ ପୁରା ଓଡ଼ିଶାରେ ଖେଦିଯିବୁ ବୋଲି କହିଛନ୍ତି ସୁର ରାଉତରାୟ। କିଏ କେଉଁଠି କେତେ ଆସନରେ ଜିତିବ, ସେ ନେଇ ରାଜନୈତିକ ବୟାନବାଜି ଚାଲିଥିବା ବେଳେ ଆଗକୁ ଓଡ଼ିଶାରେ ରାଜନୈତିକ ମାହୋଲ ଆହୁରି ସରଗରମ ହେବ ବୋଲି ସାଧାରଣରେ ଜୋରଦାର ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ସୁଚିତ୍ରା ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।